ପୋଲିସ ଇନଫର୍ମର ସନ୍ଦେହରେ ଜାଳିଲେ କାର। କୋଇଲା ମାଫିଆଙ୍କ ବିଷୟରେ ପୋଲିସକୁ ତଥ୍ୟ ଦେବାରୁ ହୁଣ୍ଡାଇ କାରକୁ ଜାଳିଦେଲେ ଦୁର୍ବୃତ୍ତ। ଭଦ୍ରକ ଗ୍ରାମାଞ୍ଚଳ ଥାନା ଇଚ୍ଛାପୁର ପରିବିନ୍ଧା ମାରପୁର ଗାଁର ଘଟଣା। ଗତକାଲି ବିଳମ୍ବିତ ରାତିରେ କୋଇଲା ମାଫିଆ ଗାଁର ପ୍ରତାପ ବେହେରା ନାମକ ଜଣେ ବ୍ୟକ୍ତିଙ୍କ କାରକୁ ପେଟ୍ରୋଲ ପକାଇ ନିଆଁ ଲଗାଇ ଦେଇଥିବା ଅଭିଯୋଗ ହୋଇଛି। ଭଦ୍ରକ ଧାମରା ରେଳପଥ ଦେଇ ଯାଉଥିବା ଚଳନ୍ତା ଟ୍ରେନ୍ରୁ କୋଇଲା ଚୋରି କରି ମାଲାମାଲ ହେଉଛନ୍ତି ମାଫିଆ। ଏନେଇ ଆରପିଏଫ୍ ପୋଲିସକୁ ପ୍ରତାପ ଖବର ଦେଇଥିଲେ। ଏହି ରାଗ ରଖି ପ୍ରତାପଙ୍କ ଗାଡ଼ିକୁ ଦୁର୍ବୃତ୍ତ ପୋଡ଼ି ଦେଇଥିବା ଜଣାପଡ଼ିଛି। ଅଧିକ ସୂଚନା ଦେବାକୁ ଫୋନ୍ ଲାଇନରେ ଅଛନ୍ତି ଆମ କଳିଙ୍ଗ TV Bhadrak bureau head Narendra Samal. Narendra, ପୁରା ଘଟଣାକ୍ରମ କ'ଣ ରହିଥିଲା ଏବଂ ଏଇ ଯୋଉ ଦୁର୍ବୃତ୍ତ କାଣ୍ଡ ଘଟାଇଛନ୍ତି, କାରକୁ ଜଳାଇ ଦେଇଛନ୍ତି, ସେଥିରେ କୌଣସି କ୍ଷୟକ୍ଷତି ହୋଇଛି କି?
ହଁ ଦୀପ୍ତି, ଭଦ୍ରକ ଧାମରା ରେଳପଥରେ କୋଇଲା ଚୋରି ଏକ ନୀତିଦିନିଆ ଘଟଣାରେ ପରିଣତ ହୋଇଛି ଏବଂ ପ୍ରତ୍ୟେକ ଦିନ ଭଦ୍ରକ ଧାମରା ରେଳପଥରୁ ଶହ ଶହ କୁଇଣ୍ଟାଲ ଚୋରା ରେଳରେ କୋଇଲା ବର୍ତ୍ତମାନ ଚୋରି କରାଯାଉଛି, ଯାହାଦ୍ୱାରା କି ପୁଲିସ ପ୍ରଶାସନ ପାଇଁ ଏକ ଚ୍ୟାଲେଞ୍ଜ ହୋଇଥିଲା ଏବଂ ପୁଲିସ ପ୍ରଶାସନ ପକ୍ଷରୁ ବିଭିନ୍ନ ସ୍ତରରେ ବ୍ୟାପକ ମାତ୍ରାରେ ଚଢାଉ କରାଯାଉଛି ଏବଂ ବହୁ ଅଭିଯୁକ୍ତମାନଙ୍କୁ ଧରାଯାଉଛି, ଗାଡି ମଧ୍ୟ ଧରାଯାଉଛି। ଅନ୍ୟପକ୍ଷେ ରେଲୱେ ପୁଲିସ ମଧ୍ୟ ଗୁରୁତ୍ୱ ସହକାରେ ଏକ ଘଟଣାକୁ ନେଇକି ବର୍ତ୍ତମାନ ବିଭିନ୍ନ ସ୍ଥାନରେ ମଧ୍ୟ ଚଢାଉ କରୁଛି ଏବଂ ଚୋରା କୋଇଲାକୁ ମଧ୍ୟ ଜବତ କରୁଛି। ତେବେ ଗତ କିଛି ଦିନ ଧରି ନିରବତା ପରେ ପୁଣି କୋଇଲା ଚୋରି ଆରମ୍ଭ ହୋଇଥିଲା। ତେଣୁକରି ରେଲୱେ ପୁଲିସ, ବିଶେଷ କରି ଆରପିଏଫ ପକ୍ଷରୁ ତଦନ୍ତ ମଧ୍ୟ ଭିତିରା କରାଯାଉଥିଲା। ଏହି ଖବର ମାରପୁର ଗ୍ରାମର ପ୍ରତାପ ବେହେରା ପୋଲିସକୁ ଖବର ଦେଇଥିଲେ, ରେଲୱେ ପୁଲିସକୁ ଖବର ଦେଇଥିଲେ ଯେ ତାଙ୍କରି ଘର ପାଖରେ କିପରି ଚୋରା କୋଇଲା ଭଦ୍ରକ ଧାମରା ରେଳପଥରୁ ଆସୁଛି, ସେ ସମ୍ପର୍କରେ ବିସ୍ତୃତ ସୂଚନା ଦେଇଥିଲେ। ଏସବୁ କଥା ଜାଣିଲା ପରେ କୋଇଲା ମାଫିଆ ମାନେ, ଯେଉଁମାନେ କି ଏଇ କୋଇଲା ବେଆଇନ କୋଇଲା ଚୋରା କାରବାର କରୁଛନ୍ତି, ସେମାନେ ଜାଣିଲା ପରେ ସେମାନଙ୍କର କାରଟିକୁ ତାଙ୍କ ଘର ଆଗରେ କାରଟି ରଖିଥିଲେ ଏବଂ କାରଟିକୁ ଗତକାଲି ରାତିରେ, ବିଳମ୍ବିତ ରାତିରେ ସେମାନେ ପେଟ୍ରୋଲ ପକାଇ ଜାଳି ଦେଇଛନ୍ତି। ତେବେ ସିସିଟିଭି କ୍ୟାମେରାରେ ତମାମ ଘଟଣାଟି କଏଦ କରାଯାଇଛି ଏବଂ ଏ ସମ୍ପର୍କରେ ଭଦ୍ରକ ଗ୍ରାମାଞ୍ଚଳ ଥାନାରେ ଅଭିଯୋଗ ହେବା ପରେ ଭଦ୍ରକ ଗ୍ରାମାଞ୍ଚଳ ପୁଲିସ ଘଟଣାସ୍ଥଳରେ ପହଞ୍ଚି ପ୍ରାଥମିକ ତଦନ୍ତ ଆରମ୍ଭ କରିଛି ଏବଂ ସିସିଟିଭି ଫୁଟେଜ ଆଣିଛି। ତେବେ ସିସିଟିଭି ଫୁଟେଜରେ ଯେହେତୁ ପରିଷ୍କାର ଭାବେ ଜଣାପଡୁନାହିଁ, ପୁଲିସ ଅଧିକ ତଦନ୍ତ ଆରମ୍ଭ କରିଛି ସେମାନଙ୍କୁ କିପରି ଚିହ୍ନଟ କରାଯାଇପାରିବ। ଯେହେତୁ କୋଇଲା ମାଫିଆ ମାନଙ୍କ ସମ୍ପର୍କରେ ପୁଲିସ ଖବର ଦେବା ପରେ ଯେହେତୁ ଇନଫର୍ମରକୁ ଆକ୍ରମଣ କରାଯାଇଛି ଏବଂ ଇନଫର୍ମରଙ୍କ ତାଙ୍କର କାରଟିକୁ ଜାଳି ଦିଆଯାଇଛି, ଆଗକୁ ଯେପରି ଏଭଳି ବଡ ଘଟଣା ନ ହୁଏ ତାକୁ ପୁଲିସ ଗୁରୁତ୍ୱ ସହକାରେ ଗ୍ରହଣ କରିଛି। ବିଶେଷ କରି ଭଦ୍ରକ ଏସପିଙ୍କ ନିର୍ଦ୍ଦେଶରେ ଗତ ଏକ ବର୍ଷ ଧରି କୋଇଲା ମାଫିଆଙ୍କୁ ସାବାଡ଼ କରିବା ପାଇଁ ବା କୋଇଲା ମାଫିଆଙ୍କୁ ବିଭିନ୍ନ ସ୍ତରରୁ ଗିରଫ କରାଯାଉଥିବାରୁ କୋଇଲା ମାଫିଆଙ୍କ ମଧ୍ୟରେ ଆତଙ୍କ ସୃଷ୍ଟି ହୋଇଥିଲା। ତେବେ କୋଇଲା ମାଫିଆ ମାନେ ଯେହେତୁ ଇନଫର୍ମର ମାନେ ପୋଲିସକୁ ଖବର ଦଉଛନ୍ତି ଏବଂ ସେମାନଙ୍କର ଲକ୍ଷ ଲକ୍ଷ ଟଙ୍କାର ଯୋଉ ଚୋରା କାରବାର ଧରା ପଡୁଛି ଏବଂ ଗିରଫ ହଉଛନ୍ତି, ଗାଡି ଟ୍ରକ୍ ଗୁଡିକ ମଧ୍ୟ ଜବତ ହଉଛି, ସେସବୁକୁ ଲକ୍ଷ୍ୟ କରି ସେମାନେ ଭୟଭୀତ ହୋଇଥିଲେ। ତେଣୁ ସେମାନେ ଇନଫର୍ମର, ଯିଏ ଇନଫର୍ମର ପୋଲିସକୁ ଦଉଛି, ସେମାନଙ୍କୁ ସାବାଡ଼ କରିବା ପାଇଁ ବା ସେମାନଙ୍କୁ ଉଚିତ ପଦକ୍ଷେପ ନେବା ପାଇଁ ବା ସେମାନଙ୍କୁ ଭୟଭୀତ କରିବା ପାଇଁ ସେମାନେ ଏପରି ପଦକ୍ଷେପ ପ୍ରଥମ କରି ନେଇଛନ୍ତି। ଆଗରୁ ହତ୍ୟା ଧମକ ଦିଆଯାଉଥିଲା, କାହାକୁ ଆକ୍ରମଣ କରାଯାଉଥିଲା, କିନ୍ତୁ ପ୍ରଥମ ଥର ଜଣେ କାର ଜଣଙ୍କ ଘରେ କାର ଆଗରେ କାରକୁ ସେମାନେ
ନରେନ୍ଦ୍ର, ଯାହା ସୂଚନା ଦଉଥିଲେ ଯେ କୋଇଲା ମାଫିଆ ମାନେ କାରକୁ ଜଳାଇ ଦେଇଛନ୍ତି ଦୁର୍ବୃତ୍ତ ମାନେ ଆସି ଏବଂ ଏ ତମାମ ଚିତ୍ର ସିସିଟିଭିରେ କଏଦ ହୋଇଛି ଏବଂ ପୋଲିସ ବି ବିଭିନ୍ନ ଦିଗକୁ ନେଇ ତଦନ୍ତ ଆରମ୍ଭ କରୁଛି। ତେବେ ଖୁବ୍ ଶୀଘ୍ର ଜଣାପଡ଼ିବ ଯେ ସେ କୋଇଲା ମାଫିଆ ଗ୍ୟାଙ୍ଗରେ କେତେ ଜଣ ସଦସ୍ୟ ରହିଥିଲେ ଏବଂ ତମାମ ଘଟଣାକ୍ରମ କଣ ରହିଥିଲା। ବହୁତ ବହୁତ ଧନ୍ୟବାଦ ନରେନ୍ଦ୍ର, ଆପଣଙ୍କର ସବିଶେଷ ସୂଚନା ପାଇଁ।